ଟୁଲୁ ଭାଇ।
ହଁ।
ଆରେ, ସେ କ'ଣ ମୁଁ ଶୁଣୁଥିଲି ଅଭିଜିତ୍ ମଜୁମଦାର ମରିଗଲା।
ହଁ ବା, ମଦ ଯିଏ ଖାଇଲା ସିଏ ମଲା। ଆଉ ଇଏ ତ ଦାମିକା ଦାମିକା ମଦ ପିଇଲେ, ସଉକିନି କରୁଛନ୍ତି ଆଉ।
ସେ ଏତେ ଦାମୀ ମଦ ପିଉଛନ୍ତି, ଫେର କେମିତି ମରୁଛନ୍ତି?
ହଁ, ଯିଏ କଣ୍ଟିନ୍ୟୁ ମଦ ଅଭ୍ୟାସ କଲା ତା ଜୀବନ ଶୀଘ୍ର ଗଲା। ଏମିତି ତ ବହୁତ ଆକ୍ଟର ମରିଗଲେଣି, ପଇସା କମଉଛନ୍ତି, ସିଏ ଭାବୁନାହାନ୍ତି ଯେ ଆମ ଜୀବନଟା ଅଳ୍ପ ଦିନ ଆୟୁଷ।
ତାଙ୍କର ଟଙ୍କା ପ୍ରବଳ ନୁହଁ?
ହଁ, ଟଙ୍କା ପ୍ରବଳ, କଷ୍ଟଲି ମଦ ପିଉଛନ୍ତି।
କାହିଁକି କେହି ଗରିବ ଫରିବଙ୍କୁ ବାଣ୍ଟିଲେ ହୁଅନ୍ତାନି?
ଆଜିକାଲି ସେମାନେ ବାଣ୍ଟିବେ? ଯେତେ ବଡ଼ଲୋକିଆ ସେତେ ତାଙ୍କର ଲୋଭ। ବରଂ ସେଇଆକୁ ଆମେ ମଦ ଖାଇ ମରିବୁ, କାହାକୁ ଟଙ୍କାଟା ଦବୁନି।
ମଦ ଖାଇ ମରିବେ ବରଂ ସେ ବାଣ୍ଟିବେ।
ନା ନା, ଟଙ୍କାଟା କାହାକୁ ଦବୁନି।
ମୁଁ ଭାବୁଛି କ'ଣ, ଧର 5 ଜଣ ଗରିବକୁ ବସେଇକିରି ଖୋଇଲ କି 10 ଟଙ୍କା 20 ଟଙ୍କା ଏମିତି ବାଣ୍ଟିଲ, କିଏ ଭଲରେ ରହିଲେ ତମକୁ ଆଶୀର୍ବାଦ ଦେବେ, ତମେ ଖୁସି ହବ, ସେ କଥା ନାହିଁ।
ସେ କଥା ନାହିଁ।
କେମିତି ମଦ ପିଇ ମରିବା।
ହଁ, ମଦ ପିଇ ମରିବା। ତାଙ୍କର କ'ଣ କମ? ଦେଖା ସାକ୍ଷାତ କଲେ ବି ତାଙ୍କର ପ୍ରବଳ ମୁହଁ।
ଏ ଭଗବାନ, ମଦ।